କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଅନ୍ତର୍ଗତ କୋଟା ଗାଁରେ ଗତ ରବି ଋତୁର ଧାନ ମଣ୍ଡିରେ ସଠିକ୍ ଭାବରେ ଉଠୁନଥିବା ବେଳେ ଚାଷୀ ଭାଇମାନଙ୍କର ସମସ୍ୟା ପ୍ରତି ପ୍ରଶାସନ ଆଖିବୁଜା ଏବଂ କୁଇଣ୍ଟାଲ ପ୍ରତି 7ରୁ 8 କେଜି କଟନୀ କରିବା ଅଭିଯୋଗ ପରେ ଆଜି ସମାଜସେବୀ ତଥା ଯୁବନେତା ସୁଜିତ ମେହେରଙ୍କ ନେତୃତ୍ୱରେ କୋଟା ଗାଁ ମଣ୍ଡିରେ ଏକ ଚାଷୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଚାଷୀ ସଭାରେ ଅଞ୍ଚଳର ଶତାଧିକ ଚାଷୀ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ଜଣାଇବା ପରେ ସୁଜିତ ମେହେରଙ୍କ ଅନୁରୋଧ କ୍ରମେ ସେଠାକାର ତହସିଲଦାର, ସରପଞ୍ଚ ତଥା ଅନ୍ୟାନ୍ୟ ପଦାଧିକାରୀ ମଣ୍ଡିରେ ପହଞ୍ଚି ତୁରନ୍ତ ସମସ୍ୟାର ସମାଧାନ କରିଥିଲେ। ତୁରନ୍ତ ଧାନ ଉଠାଇବା, ଉଚ୍ଚମାନର ଧାନ ଉପରେ କଟନୀ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇବା, ଆଗକୁ ବର୍ଷା ଋତୁ ଆସୁଥିବାରୁ ତୁରନ୍ତ ମଣ୍ଡିର ଧାନ ଉଠାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।